ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶର 18 ଜିଲ୍ଲାରେ ଘନ କୁହୁଡ଼ି, ଭିଜିବିଲିଟି ପ୍ରାୟ ଶୂନ। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପ୍ରଦୂଷଣ ସ୍ତର। ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ବିମାନ ବନ୍ଦର ପାଇଁ ଆଡଭାଇଜରୀ ଜାରି। ଶୀତରେ ଥରୁଛି ସାରା ରାଜ୍ୟ। ଜି ଉଦୟଗିରିରେ ରାତି ତାପମାତ୍ରା 3.5 ଡିଗ୍ରୀକୁ ଖସିଲା। 10 ଡିଗ୍ରୀ ତଳେ 13 ସହରର ପାରଦ। ନୂଆବର୍ଷ ପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଆକଳନ। ଶିଖରଚଣ୍ଡୀରେ ଆତଙ୍କ ଖେଳାଉଥିବା ଦୁଇ ଦନ୍ତା ଭରତପୁର ଜଙ୍ଗଲ ଫେରିଲେ। ଘଉଡ଼ାଇବା ପାଇଁ ରାତି ସାରା ଲାଗିଥିଲା ବନ ବିଭାଗ। ଚାଲିଥିଲା special night tracking. Night vision camera ଲଗାଇ ଖୋଜା ଚାଲିଥିଲା ହାତୀ। ଆଜି ଆରାବଳୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆରାବଳୀ ପର୍ବତର ପରିଭାଷାକୁ ନେଇ ନିଜ ଆଡୁ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ସେପଟେ ଉନ୍ନାଓ ମାମଲାରେ ମଧ୍ୟ ଶୁଣାଣି। ଜିରୋ ନାଇଟ୍ ସେଲିବ୍ରେସନ ସୁରକ୍ଷା। ଭୁବନେଶ୍ୱର ଜଗିବେ 15 ପ୍ଲାଟୁନ୍ ଫୋର୍ସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଓ ବ୍ଲକିଂ। ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ମନମୋହୁଛି କୃଷ୍ଣଙ୍କ ବାଲ୍ୟଲୀଳା। ବରଗଡ଼ ଧନୁଯାତ୍ରାରେ ଚମତ୍କାର ଅଭିନୟ ବଖାଣୁଛି ଦ୍ୱାପର ଯୁଗର କଥା। ମଥୁରାରେ ମହାରାଜା କଂସ ବ୍ୟସ୍ତ ଓ ବିବ୍ରତ। କୃଷ୍ଣ ଓ ବଳରାମଙ୍କୁ ହତ୍ୟା ପାଇଁ ଚାଲିଛି ଷଡ଼ଯନ୍ତ୍ର।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଜେଲେନ୍ସ୍କିଙ୍କ ଭିତରେ ଆଲୋଚନା। ଶାନ୍ତି ରାଜିନାମା 95% ସଫଳ ହୋଇଥିବା କହିଲେ ଟ୍ରମ୍ପ। ଡୋନବାସ କ୍ଷେତ୍ରର ଅଧିକାର ବିବାଦର ମୁଖ୍ୟ କଣ୍ଟା। ବଢ଼ିଲା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ରାଶି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ପାରମ୍ପରିକ କଳାକାର ପାଇବେ 3000 ଟଙ୍କା ଆର୍ଥିକ ସହାୟତା। 80 ବର୍ଷରୁ ଉର୍ଦ୍ଧ୍ୱ କଳାକାର ପାଇବେ ମାସକୁ 3500 ଟଙ୍କା।
11 ଦିନ ପରେ ମାଟି ତଳୁ ଶ୍ରମିକଙ୍କ ମୃତଦେହ ଉଦ୍ଧାର। ମୃତକ ସୁବର୍ଣ୍ଣପୁର ବିନିକା ଗୁଳାପଡ଼ାର ପ୍ରକାଶ ମହାନ୍ତି। ଥାନାରେ ଅଭିଯୋଗ ଏବଂ 5 ଜଣଙ୍କୁ ଅଟକ ରଖିବା ପରେ ଜଣାପଡ଼ିଲା ସତ। ଉଦ୍ଧାର ହେଲା ପ୍ରକାଶଙ୍କ ମୃତଦେହ। କେନ୍ଦ୍ରାପଡ଼ା ପୋଲିସକୁ ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ। ସନ୍ଧ୍ୟାରେ 8 ମନ୍ଦିର ଲୁଟେରା ଗିରଫ। ରାତିରେ ଆଉ ଏକ ମନ୍ଦିରରୁ ଚୋରି। ଗଲା 6 ମାସରେ 30ରୁ ଅଧିକ ମଠ ଏବଂ ମନ୍ଦିରରେ ବୁଲାଇଲେଣି କଳାକନା। ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ସ୍ଥାନୀୟ ଲୋକେ କରିଛନ୍ତି ଦାବି। ନୂଆବର୍ଷରେ ମହାପ୍ରଭୁଙ୍କର ରାତି ଅନିଦ୍ରାକୁ ବିରୋଧ। ଗଜପତି ମହାରାଜା, ଆଇନ ମନ୍ତ୍ରୀ, ମୁଖ୍ୟ ପ୍ରଶାସକଙ୍କୁ ପରିଚାଳନା କମିଟି ସଦସ୍ୟ ମହେଶ ସାହୁଙ୍କ ଚିଠି। ସେପଟେ ନୂଆବର୍ଷ ଭିଡ଼ରେ ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ପୁରୀକୁ ଜଗିବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। 2025ର ଶେଷ ମନ୍ କି ବାତ୍। ମହାକାଶରୁ ଆରମ୍ଭ କରି କ୍ରୀଡ଼ା କଥା କହିଲେ ପ୍ରଧାନମନ୍ତ୍ରୀ। ଓଡ଼ିଆ ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କର କାର୍ଯ୍ୟକୁ କଲେ ପ୍ରଶଂସା। କହିଲେ, ଦେଶ ପାଇଁ ପାର୍ବତୀ ଗିରି ପ୍ରେରଣାର ଉତ୍ସ। ବିଜୁ ଯୁବ ଜନତା ଦଳର ରାଜ୍ୟସ୍ତରୀୟ କମିଟି ଘୋଷଣା। 4 କାର୍ଯ୍ୟକାରୀ ସଭାପତି, 2 ସେକ୍ରେଟାରୀ ଜେନେରାଲ, 15 ବରିଷ୍ଠ ଉପସଭାପତି, 53 ଉପସଭାପତି। ଛାତ୍ର ବିଜେଡିର 5 ଜଣ ସଦସ୍ୟଙ୍କୁ କାର୍ଯ୍ୟକାରୀ ସଭାପତି ଏବଂ 2 ଜଣଙ୍କୁ ସେକ୍ରେଟାରୀ ଜେନେରାଲ ନିଯୁକ୍ତ।